ଭକ୍ତ ଆଉ ଭଗବାନଙ୍କ ସଦା ସର୍ବଦା ଦାସକୁ ଦାସ। ଭକ୍ତ ଭାବଟା କେମିତି, ଭଗବାନର ଭାବଟା କେମିତି? ଭଗବାନ ଠାରୁ ଭକ୍ତ ହଉଛି ବଡ। ଯଦି ଶ୍ରୋତା ନଥାନ୍ତେ ବକ୍ତାର କିଛି ଲାଭ ନାହିଁ। ଭକ୍ତ ନଥିଲେ ଭଗବାନର ସତ୍ତା ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଧନରେ ନେବାଳ ବଟ ନିବାସୀ ଅଚ୍ୟୁତାନନ୍ଦ ମହାପୁରୁଷ ପଦରେ ଲେଖିଲେ, ଭାବ ବିନୋଦୀ ଆକାଶ ଭକ୍ତ ଅଚଳ ହରି ସେ ଭକ୍ତ ଅଚଳ ହରି, ଭକ୍ତଙ୍କ ପାଇଁ କରେ ବରଦତ୍ତ ମୂରତି ଧାରୀ। ଭକ୍ତ ତୁମର କି କରିବ ଭକ୍ତ ବୋଲରେ ଥାଅ, ସେ ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାପୁର ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭ ତୁମ୍ଭକୁ ହେଲ ଉଦିତ, ସେ ପ୍ରଭୁ ହେଲ ଉଦିତ। ଉତ୍ତର ପରିବେଶ ଭଣେ ତିନ। ଏହି ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ଜଗତନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଗ୍ନୀ ସୁଭଦ୍ରା, ମା ଦେଇ ମା ଶାରଳା, ଦେବଦେବ ମହାଦେବ ସୁବର୍ଣ୍ଣେଶ୍ୱର, ମା ଶକ୍ତି ପ୍ରଦାୟିନୀ ମା ସତ୍ୟଶିଖର ଠାକୁରାଣୀ ହେଉଛନ୍ତି ଆମର ତୁଳସୀ ଠାକୁରାଣୀ, ତୁଳସୀ ଦେବୀ। ଯାହୁ ମା ସିଦ୍ଧ ବାସେଳି ଏ ସଭାରୁ ଉପବେଶନ କରି ଆବାଳ ବୃଦ୍ଧ ବନିତା ମାନଙ୍କର, ଅନୁଷ୍ଠାନ କର୍ମକର୍ତ୍ତା ବନ୍ଧୁମାନଙ୍କର ତଥା ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ବୃନ୍ଦଙ୍କର, ମା ମାଉସୀ ମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳ ଧ୍ୟାନ କରନ୍ତୁ। ବୋଲାମ ଦେଖିବାର ସେ ଜନ ପଡ଼େ ଘନ ଘନ, ଆଉ ଦିନେ ହାତୀ ହଲାଇଲା କାନ। ସେ ସମ ବଣି ହୁଏ ନିର୍ସନ, ସେ ସମ କଳା ଆଉ ଦିନେ ମନ ହୁଏ ଖନ ଖନ। ସେ ସମ କୁଟି ଖେଳିବାରେ ମନ, ସେ ସମ ଚୈତ୍ର ପୂର୍ଣ୍ଣିମା ଜହ୍ନ। ଯାଉଥିଲି ପଥ ମାଡ଼ି ବହୁଳ କଥାଏ ପଡ଼ିଲା ମନ।
ନାଇଁ ମ, ଆଲୋ ସିଏ ତ ଯାହା ଘଡ ଘଡ ହଉଛି, ଆଉ ଇଏ ବା ଟିକେ ଖାଲି ଟିକେ ଆଖି ମାରୁଛି।
ହୁଁ। କିଏ?
ଇଏ।
ନା ନା, ଆଲୋ ବହୁଳ, ଜହ୍ନ ପଡ଼େ ଘନ ଘନ, ହାତୀ ହଲାଇଲା କାନ। ଏନ୍ଦୁଅ ପଶିଗଲା।
ଠିକିଟା।
ଏଲ ବହୁଳ, ହାତୀ ହଲାଇଲା କାନ, ଯାଉଥିଲି ପଥ ମାଡ଼ି ବଉଳର କଥା ପଡ଼ିଲା ମନ।
ଆଚ୍ଛା। ତମର
ହୁଁ।